ରେଙ୍ଗାଲି ବୈଦୁତିକ ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ବୈଦୁତିକ ସାମ୍ବାଦିକ ସଂଘ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ସଂଘ ଉପଦେଷ୍ଟା ରମାକାନ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ରେଙ୍ଗାଲି ତହସିଲଦାର ସୁନୀଲ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂଘର ସଭ୍ୟଙ୍କ ସହ ରେଙ୍ଗାଲି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପରିସର ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଥିଲେ ଏବଂ ଏହି ସବୁ ବୃକ୍ଷ ଗୁଡ଼ିକର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ରେଞ୍ଜର ବିଭାଗ ଏବଂ ସଂଘ ପକ୍ଷରୁ ନିଆଯିବ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର ସଭାପତି ଦିନେଶ ମାହାଣା, ସମ୍ପାଦକ ଅଙ୍କିତ ସାହୁ, କୋଷାଧ୍ୟକ୍ଷ ସନ୍ଦୀପ ଶର୍ମା, ଉତ୍ତମ କୁମାର ବିଶ୍ୱାଳ, ଜଗନ୍ନାଥ ମେହେର, ସରୋଜ କୁମାର ଛୁରିଆ, ହିମାଂଶୁ କୁମାର ଦାସ, ସୁରଜ ପୋଦ୍ଦାର ପ୍ରମୁଖ ସହ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରେଙ୍ଗାଲିରୁ ସରୋଜ ଛୁରିଆଙ୍କ ରିପୋର୍ଟ, ଭରସା ନ୍ୟୁଜ୍।